ଅର୍ଥନୈତିକ ଅପରାଧ ଶାଖାରେ ଜଣାଶୁଣା ବ୍ୟବସାୟୀ। ଭୁବନେଶ୍ୱର ଇଓଡବ୍ଲ୍ୟୁରେ ଜେଡି ଷ୍ଟେଟ୍ ପରିଚାଳନା ନିର୍ଦ୍ଦେଶକ ତପନ ମହାନ୍ତି। ଦିନ ପ୍ରାୟ 11ଟା ବେଳେ ତପନ ମହାନ୍ତି ଆଜି ପହଞ୍ଚିଥିଲେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ। ପ୍ରାୟ 3 ଘଣ୍ଟା ତାଙ୍କୁ ପଚରାଉଚରା ହୋଇଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁର ଅତିରିକ୍ତ ଏସ୍ପି ଇତି ଦାସ ତାଙ୍କୁ ପଚରାଉଚରା କରିଥିଲେ। ପାଖାପାଖି ଦିନ 2ଟାରେ ବାହାରିଥିଲେ ତପନ ମହାନ୍ତି। ତେବେ କାହିଁକି ଆସିଥିଲେ ଇଓଡବ୍ଲ୍ୟୁ ଅଫିସ, କେଉଁ ପ୍ରସଙ୍ଗରେ ହୋଇଥିଲା ପଚରାଉଚରା, ସେ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ। ଜେଡ୍ ଇଷ୍ଟେଟ୍ସର ପ୍ରକଳ୍ପ ଜେଡ୍ ୱାନ୍କୁ ନେଇ ତାଙ୍କୁ ପଚରାଉଚରା ହୋଇଥିବା ଜଣାପଡ଼ିଛି। ଜେଡ୍ ୱାନ୍ର ରେସିଡେନ୍ସିଆଲ ଆସୋସିଏସନର ଅଭିଯୋଗ ଆଧାରରେ ନିର୍ମାଣକାରୀ ସଂସ୍ଥା ବିରୋଧରେ ମାମଲା ରୁଜୁ କରିଥିଲା ଇଓଡବ୍ଲ୍ୟୁ। ନିର୍ମାଣ କାର୍ଯ୍ୟରେ ସରକାରୀ ନିୟମ ଭାଙ୍ଗିବା ଅଭିଯୋଗ ଆଣିଥିଲେ ଗୃହ କ୍ରେତା ସଂଘ। ପ୍ଲାନ୍ ଅନୁସାରେ ଯେତିକି ସବୁଜ ବଳୟ, କମନ ଏରିଆ ଆଦି ରହିବା କଥା, ସୌରଶକ୍ତି ଉପଯୋଗ ନିୟମ ଆଦିରେ ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାରମ୍ବାର ନିର୍ମାଣ ନକ୍ସାରେ ମଧ୍ୟ ପରିବର୍ତ୍ତନ ହୋଇଥିବା ଅଭିଯୋଗ ଆସିଥିଲା। ଏହି ପ୍ରସଙ୍ଗରେ ତପନ ମହାନ୍ତିଙ୍କୁ ପଚରାଉଚରା ହୋଇଥିବା ଜଣାପଡ଼ିଛି। ନିର୍ମାଣରେ ନିୟମର ଉଲ୍ଲଂଘନ କରିଛି କି ଜେଡ୍ ୱାନ୍ ପ୍ରକଳ୍ପ? ଚୁକ୍ତି ମୁତାବକ ଗୃହ କ୍ରେତାଙ୍କୁ ଘର ହସ୍ତାନ୍ତର କରିନାହାନ୍ତି କି? ଚୁକ୍ତିରେ ଥିବା ବିଭିନ୍ନ ସୁବିଧା ସୁଯୋଗକୁ ଗ୍ରାହକଙ୍କୁ ଯୋଗାଇଛନ୍ତି କି? ଯଦି ସମସ୍ତ ପ୍ରତିଶ୍ରୁତି ଜେଡ୍ ୱାନ୍ ପ୍ରକଳ୍ପ ପାଳନ କରିଛି, କାହିଁକି ଗୃହକ୍ରେତା ସଂଘ ଅଭିଯୋଗ କରିଛି? ଜେଡ୍ ଇଷ୍ଟେଟ୍ ଏମ୍ଡିଙ୍କୁ ଏଭଳି କିଛି ନାନା ପ୍ରଶ୍ନ ଇଓଡବ୍ଲ୍ୟୁ ପଚାରିଥିବା ଜଣାପଡ଼ିଛି। 3 ଘଣ୍ଟାର ପଚରାଉଚରା, କିନ୍ତୁ ପ୍ରତିକ୍ରିୟା ରଖିନଥିଲେ ତପନ ମହାନ୍ତି। ଇଓଡବ୍ଲ୍ୟୁ ପକ୍ଷରୁ ମଧ୍ୟ ଏନେଇ କୌଣସି ସୂଚନା ପ୍ରଦାନ କରାଯାଇନାହିଁ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଜେଡ୍ ଇଷ୍ଟେଟ୍ର ସିଏମ୍ଡି ତପନ ମହାନ୍ତି 3 ଘଣ୍ଟା ପାଇଁ ହାଜର ହୋଇଥିଲେ। ତାଙ୍କୁ ପଚରାଉଚରା କରାଯାଇଥିଲା ଇଓଡବ୍ଲ୍ୟୁ ଅତିରିକ୍ତ ଏସ୍ପି ଇତି ଦାସଙ୍କ ପକ୍ଷରୁ। ତେବେ କ'ଣ ପଚରା ଉଚରା କରାଯାଇଛି, ସେ କ'ଣ କହିଛନ୍ତି, କେଉଁ ଦିଗ ପ୍ରତି ହୋଇଛି, ସେ ନେଇକି ଏବେ ତାହା ଅସ୍ପଷ୍ଟ ରହିଛି। ଇଓଡବ୍ଲ୍ୟୁ ଏନେଇ ପ୍ରତିକ୍ରିୟା ଦେଇନଥିବା ବେଳେ ତପନ ମହାନ୍ତି ମଧ୍ୟ ପଚରାଉଚରା ପରେ ବାହାରି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଯାହା ଅନୁମାନ କରାଯାଉଛି ବା ସୂଚନା ଅନୁଯାୟୀ ଯେ କିଛି ଦିନ ପୂର୍ବେ ଜେଡ୍ ୱାନ୍ ପ୍ରକଳ୍ପର ଯେଉଁ ମାଲିକ ସଂଘ ରହିଛି, ସେମାନେ ଜେଡ୍ ଇଷ୍ଟେଟ୍ର ଯେଉଁ ଅଛନ୍ତି ସିଏମ୍ଟି ତପନ ମହାନ୍ତିଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ହୁଏତ ସେଇ ଆଧାରରେ ହୋଇଥାଇପାରେ ପଚରାଉଚରା। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।